ନମସ୍କାର, ଜୟ ଗୁରୁଦେବ। ଆଜି ଆମେ ଗୋଟେ ଶୁଣିବା, ଗୁରୁ କାହିଁକି ଗ୍ରହଣ କରିବା, ଗୁରୁ କ'ଣ କରନ୍ତି। ଆଗ ଭିଡ଼ିଓ ନିଶ୍ଚିତ ଯାଇଛି, ଗୁରୁ ଆମେ କାହିଁକି ଗ୍ରହଣ କରିବା, କିନ୍ତୁ ଗୁରୁ କରନ୍ତି କ'ଣ? ଏଇ ତ ମନ ଭିତରେ ଆସୁଛି ଯେ ଆମେ ଏମିତି କ'ଣ କରିପାରିବାନି, ଆମର ଆବଶ୍ୟକତା ପଡ଼େ ଗୁରୁ ଗ୍ରହଣ କରିବା ପାଇଁ। ଆଜ୍ଞା, ଯେତେବେଳେ ଆମେ ପିଲାଟି ପାଠ ପଢ଼େ, ନିଶ୍ଚିତ ସ୍କୁଲକୁ ଯାଏ। କାହିଁକି? ଘରେ ତ ଆମେ ଗାଇଡ଼ ଆଣିକି ରଖିଦେଇପାରିବା, ଘରେ ତ ପିଲାକୁ ପାଠ ପଢ଼ାଇ ଦେଇପାରିବା, ଏତେ ସ୍କୁଲ କାହିଁ ଖୋଲିବ? ଏତେ ଗୁରୁଙ୍କର ଆବଶ୍ୟକତା କ'ଣ ପାଇଁ ପଡ଼ିବ? ଯେମିତି ଶିକ୍ଷା ଗୁରୁର ଆବଶ୍ୟକତା ପଡ଼ିଛି ଜୀବନରେ ଚାଲିବା ପାଇଁ, ସେମିତି ପଥ ପ୍ରଦର୍ଶକ ଗୁରୁ ନିଶ୍ଚିତ ଆବଶ୍ୟକ। କାହିଁକି ନା ଆପଣ ଯଦି ଜୀବନକୁ ଗୋଟିଏ ଭଲ କରିବାକୁ ଚାହିଁଛନ୍ତି, ଆପଣ ଜୀବନରେ ବଡ଼ ମଣିଷ ହେବା ପାଇଁ ଚାହିଁଛନ୍ତି, ଜୀବନରେ ସଫଳତା ପାଇବାକୁ ଚାହିଁଛନ୍ତି, ଆଜ୍ଞା ଅନୁଭବ କରନ୍ତୁ ଯେ କେମିତି ଆପଣଙ୍କ ଜୀବନରେ ଆସିବ ସେଇ ପ୍ରକାଶ। ପ୍ରକାଶ ଆସିବାକୁ ହେଲେ ଆଜ୍ଞା, ମନେକର ଆପଣ ଚାହିଁବେ ମୋ ଘର ପୁରା ପ୍ରକାଶ ହେଇଯାଉ, ମୋ ଘର ପୁରା ଇଲେକ୍ଟ୍ରିକ୍ ରହୁ, କେବେ ଅନ୍ଧାର ନ ହଉ, ଏ ଜୀବନ ରୂପକ ଯେଉଁ ମୋର ଗାଡ଼ି ଚାଲିବ, ଏ ଗାଡ଼ି ସଦା ସର୍ବଦା ବଢ଼ିଆ କରି ଚାଲୁ, ମୁଁ ସୁଖରେ ରହିବି। ରହିବା ପାଇଁ ହେଲେ ଗୁରୁର ଆବଶ୍ୟକତା ଅଛି। କାହିଁକି ନା ଆପଣଙ୍କ ଘରକୁ ଆଲୋକିତ କରିବା ପାଇଁ ଆପଣ କ'ଣ କରିବେ ନା ଇଲେକ୍ଟ୍ରିକ୍ ଖୁଣ୍ଟରେ, ଇଲେକ୍ଟ୍ରିକ୍ ପୋଲରେ ଆପଣଙ୍କର ସର୍ଭିସ୍ ତାରକୁ ଲଗେଇବାକୁ ପଡ଼ିବ। ନେଗେଟିଭ୍ ପଜିଟିଭ୍ ଜଏନ୍ କରିକି ଆପଣଙ୍କ ଘରକୁ ଆଣିକିରି ସୁଇଚ୍ ଟିପିଲେ ଆପଣଙ୍କ ଘରେ ଆଲୋକ ଆସିବ। କିନ୍ତୁ ଅନେକ ଲୋକଙ୍କର ଚିନ୍ତନ ଥାଏ, ଆରେ ସକଳ ସମସ୍ତଙ୍କର ତ ମୁଖ୍ୟ ହେଉଛନ୍ତି ଭଗବାନ ସ୍ୱୟଂ, ଭଗବାନ ତ ଗୁରୁ। କିନ୍ତୁ ଯେଉଁମାନଙ୍କ ଭିତରେ ଏଇ ଚିନ୍ତନ ଥାଏ, ଭାବନ୍ତୁ ଆପଣ ଘର ସାରା ୱାରିଂ କରିଦେଇଛନ୍ତି, ବଢ଼ିଆ ବଢ଼ିଆ ବଲ୍ ଲଗେଇ ଦେଇଛନ୍ତି ଅତି ସୁନ୍ଦର ଭାବରେ, କିନ୍ତୁ ହୁକ ପକେଇ ଜଳାଉଛନ୍ତି, କନେକ୍ସନ୍ କରିନାହାନ୍ତି। ହୁକ ପକେଇ କେତେ ଦିନ ଆଜ୍ଞା ଜଳେଇବେ? ଯେଉଁଦିନ ଧରା ପଡ଼ିବେ, ଫାଇନ୍ ଚଢ଼େଇବେ। ମଣିଷ ଜୀବନରେ ଏଇ ହୁକ ପକେଇକି ଲାଇନ୍ ଆଣିବା ଯାହା, ତା ଜୀବନରେ ଗୁରୁ ଗ୍ରହଣ ନ କରି ନିଗୁରା ରହିବା ହେଉଛି ସେଇଆ। ଗୁରୁ କ'ଣ କରିଥାନ୍ତି ନା ଭଗବାନ କହିଲେ ଇଏ ପ୍ରତ୍ୟେକ ମଣିଷ ଆମେ ହେଉଛନ୍ତି ଜୀବାତ୍ମା, ଗୁରୁ ହେଉଛନ୍ତି ମହାତ୍ମା, ଆଉ ଭଗବାନ ହେଉଛନ୍ତି ପରମାତ୍ମା। ଇଏ ଜୀବାତ୍ମା, ଇଏ ଆମେ ହେଉଛନ୍ତି ଛଣା ରସଗୋଲା। ଆପଣ ଦେଖିଥିବେ କେବେ ଯାଇ ରସଗୋଲା ଯିଏ ଛାଣୁଛନ୍ତି ପଚାରନ୍ତୁ, ଯେଉଁ ରସଗୋଲା ସାଙ୍ଗେ ସାଙ୍ଗେ ଛଣା ହେଇଯାଏ, ସେ ରସଗୋଲାକୁ ପାଟିରେ ପକେଇଲେ ଥୁ ଥୁ କରିକି ଫିଙ୍ଗିଦେବେ। କାହିଁକି କହିଲେ ତା ଦେହରେ କିଛି ମିଠା ଆସିନଥାଏ। ଯେପର୍ଯ୍ୟନ୍ତ ସେ ଶିରାରେ ପଡ଼ିନି, ତା ଭିତରେ ଖୁନ୍ଦି ହେଇକିରି ଶିରାର ସବୁ କଣିକା ଭିତରେ ପ୍ରବେଶ କରିନାହିଁ, ସେ ରସଗୋଲା ଖାଇବା ଉପଯୋଗୀ ହେବନି। ଆମେ ହେଉଛନ୍ତି ସେଇ ଛଣା ରସଗୋଲା, ବିନା ମିଠାସ ବାଲା। ଆଉ ସେଇ ଶିରା କିଏ? ପରମପିତା ପରମାତ୍ମା। ଏ ଶିରାରେ ଛାଣିକିରି ପକେଇବେ କିଏ ନା ସେଇ ଗୁରୁ ରୂପୀ ମହାତ୍ମା। ଗୁରୁ ରୂପୀ ମହାତ୍ମା ମଣିଷ ଜୀବନରେ କଣ କଣରେ ଭର୍ତ୍ତି କରି ପରମାତ୍ମାଙ୍କର ରୂପୀ ଶିରାକୁ ପ୍ରତ୍ୟେକ ମଣିଷ ଭିତରେ ବା ପ୍ରତ୍ୟେକ ଶିଷ୍ୟ ଭିତରେ ଭର୍ତ୍ତି କରିବା ପାଇଁ ସାଧନା, ଆରାଧନା, ଉପାସନା ରୂପରେ ତାଙ୍କୁ ଶିଖେଇଥାନ୍ତି। ନିଜର କିଛି ସାଧନାର ବିଶେଷ ଶକ୍ତିକି ମଧ୍ୟ ଗୁରୁ ଦେଇଥାନ୍ତି ଶିଷ୍ୟକୁ। ଆଜ୍ଞା, ବର୍ଷା ଜଳ ଅହରହ ବର୍ଷେ, ଜାଣିଛନ୍ତି? ବର୍ଷା ଜଳ କେବେ ଆଜ୍ଞା ପାହାଡ଼ ଉପରେ ଅଟକି ରହିଯାଏନି କି ବଡ଼ ବଡ଼ ଉଚ୍ଚ ପର୍ବତ ଉପରେ ରହିଯାଏ ନାହିଁ। କେଉଁଠି ଜଣାନ୍ତି ଜାଣିଛନ୍ତି? ଯେଉଁଠି ଗड्ढା ଖୋଳା ହେଇଥାଏ, ଯେଉଁଠି ପାତ୍ରତା ଥାଏ, ସେଇ ପାତ୍ରତାକୁ ପଳେଇ ଆସେ। ଯେତିକି ବଡ଼ ପାତ୍ରତା ଆଜ୍ଞା, ସେତିକି ପାଣି ସେଥିରେ ରହିଯାଏ। ତେଣୁ ଆପଣା ଛାଏଁ ଭଗବାନ କହିଲେ, ସଂସାର ଏ ଜଗତ ମୁଁ ତିଆରି କରିଛି, କିନ୍ତୁ ତୁ ୟା ଭିତରେ ଚାହିଁବୁ ଉପରକୁ ଯିବା ପାଇଁ ନା ତଳେ ପଡ଼ିବା ପାଇଁ? ଆମେ ସମସ୍ତେ ଜାଣିଛୁ, ଉପରକୁ ଉଠିବାକୁ ହେଲେ ଗାଡ଼ିର ଏକ୍ସିଲେଟର ମୋଡ଼ିବାକୁ ପଡ଼େ ବା ବହୁତ କିଛି ଆମକୁ ପ୍ରୟାସ କରିବାକୁ ପଡ଼େ। ପାହାଡ଼ ଉପରକୁ ଚଢ଼ିବେ ନା ବାଡ଼ିର ସାହାରା ନେବାକୁ ପଡ଼େ। କିନ୍ତୁ ତଳକୁ ଖସିବାକୁ ହେଲେ କିଛି ଆବଶ୍ୟକତା ନାହିଁ। ପକାନ୍ତୁ ଉପରକୁ ଟେକା, ମାଧ୍ୟାକର୍ଷଣ ଶକ୍ତି ଆପେ ଛାଏଁ ନେଇ ଆସିବ। ତଳକୁ ଗଡ଼ିବା ପାଇଁ କୌଣସି ଆବଶ୍ୟକତା ନାହିଁ, ଆପଣା ଛାଏଁ ପଳେଇ ଆସିବ। କିନ୍ତୁ ଉପରକୁ ଯିବା ପାଇଁ, ଭଲ ମଣିଷ ହେବା ପାଇଁ, ଗୋଟେ ଉପଯୁକ୍ତ ବ୍ୟକ୍ତିତ୍ୱ ପାଇଁ, ଏଇ ଜନ୍ମରେ ଆମକୁ ମଣିଷ ଜନ୍ମ ମିଳିଛି, କି କ'ଣ ଗ୍ୟାରେଣ୍ଟି ଅଛି ଆଗକୁ ଆଉ ଜନ୍ମ ମିଳିବ? କ'ଣ ଗ୍ୟାରେଣ୍ଟି ଅଛି ଆମେ 100 ବର୍ଷ ବଞ୍ଚିବା? ଗୁରୁ କରିଥାନ୍ତି ନା ଗୁରୁ ହେଉଛନ୍ତି ଗୋଟେ ବିରାଟ ଟାଙ୍କି। କାହିଁକିନା ଭାଗବତରେ ଯାହା ଲେଖା ହେଲେ, ମୁହିଁ ବସାଇ ଗୁରୁ ଦେ ମତହୁଁ ଗୁରୁ ଭିନା ନୁହେଁ।
କହିଲେ ମୁହିଁ ବସଇ ଯାଇ କେଉଁଠି ନା ଗୁରୁ ଦେହରେ, ଗୁରୁ ଭିତରେ ଭଗବାନ ସ୍ୱୟଂ ଅଛନ୍ତି। କହିଲେ ମୁହିଁ ବସଇ ଗୁରୁ ଦେହ, ମୋତ ହୁଁ ଗୁରୁ ଭିନ୍ନ ନୁହେଁ। ଗୁରୁ ହେଉଛନ୍ତି ବିରାଟ ବଡ଼ ଟାଙ୍କି, ଯେଉଁ ଟାଙ୍କିରେ ଆପେ ଆପେ ଆସି ଜଳ ଭର୍ତ୍ତି ଥାଏ। ଭଗବାନଙ୍କର ମୁଖ ନିଃସୃତ ବାଣୀ ହଉ, ଭଗବାନଙ୍କର କରୁଣା ହଉ, ଭଗବାନଙ୍କର ଆଶୀର୍ବାଦ ହଉ, ଗୁରୁ ରୂପରେ ଭର୍ତ୍ତି ହେଇକି ରହିଥାଏ। ଆମେ ନିଜକୁ ଚିନ୍ତା କରିବା, ଆମେ କ'ଣ ହେବା? ଯେଉଁ ଟାଙ୍କି ବିରାଟ ବଡ଼ ହେଇଛି, ସେ ଟାଙ୍କିର ଗୋଟେ ନଳ ଲାଗିଥାଏ, ଆଉ ସେ ଟାଙ୍କି ପାଖରେ ଗୋଟେ ବାଲ୍ଟି ଥାଏ। ନଳ ତିଆରି ହେଇଥାଏ ଷ୍ଟିଲରେ, ବାଲ୍ଟି ବି ତିଆରି ହେଇଥାଏ ଷ୍ଟିଲରେ। ନଳ ତିଆରି ହେଇଥାଏ ପିତ୍ତଳରେ, ବାଲ୍ଟି ବି ତିଆରି ହେଇଥାଏ ପିତ୍ତଳରେ। ଚିନ୍ତା କରନ୍ତୁ, ଆପଣ କ'ଣ ହେବେ? ବାଲ୍ଟି ହେବେ ନା ନଳ ହେବେ? ଗୁରୁ ତ ବିରାଟ ଟାଙ୍କି, ଆପଣ ଯଦି ସେଥିରେ ନଳ ହେଇଯାଇଛନ୍ତି, ତାହେଲେ ସେ ଟାଙ୍କି ଦେଇ ଯେତେ ଅଛି ଗୁରୁଙ୍କ ପାଖରେ ଏ ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ, 100 ବର୍ଷ ପର୍ଯ୍ୟନ୍ତ ସେ ଟାଙ୍କିରୁ ସବୁ ଏଇ ନଳପଟ ଦେଇକିରି ବାହାରିବ। କିନ୍ତୁ ଯଦି ଆପଣ ଖାଲି ବାଲ୍ଟି ହେଇଗଲେ, ଆହାର, ନିଦ୍ରା, ଭୟ, ମୈଥୁନ, ଇଏ ସବୁ ହେଉଛନ୍ତି ପଶୁ ବି ସମାନ। ପଶୁ ବି ସେୟା କରେ। ଆମେ ଯଦି ସେଇଆ କରିବାକୁ ଜନ୍ମ ହେଇଛନ୍ତି, କେମିତି ଚାକିରି କରିବି, ରିଶ୍ୱତ ନେବି, ଲାଞ୍ଚ ନେବି, ମୋର ଯାହା ହଉ, ମୋତେ ଗାଡ଼ି କରିବାର ଅଛି, ଘୋଡ଼ା କରିବାର ଅଛି, ମୋର ଘର ବନେଇବାର ଅଛି, ଅୟସରେ ଚଳିବାର ଅଛି, କେବଳ ଆମର ଟାଙ୍କି ନାହିଁ। ସେ ଟାଙ୍କି ସାମ୍ନାରେ ଆମେ ଗୋଟେ ବାଲ୍ଟି। କେବଳ ବାଲ୍ଟି ପୂର୍ଣ୍ଣ ହେଇଗଲା, ଯେଉଁଦିନ ମରିଗଲି ସରିଲା, ବାଲ୍ଟିଏ ପାଣି ତ ଆଉ। କିନ୍ତୁ ନା, ଯିଏ ଗୁରୁ ଦୀକ୍ଷା ଗ୍ରହଣ କରିଛି, ଯିଏ ଗୁରୁ ଗ୍ରହଣ କରିଛି, ସିଏ ବିରାଟ ବଡ଼ ମହାନ ସତ୍ତାଙ୍କ ସହିତ ସେ ଟାଙ୍କିରେ ନଳ ହେଇକିରି ଲାଗିଯାଇଛି। ଜାଣିଛନ୍ତି, ସେ ନଳ ପଟ ଦେଇ ଅନେକ ପାଣି ବାହାରିଯାଏ। ସେ ପାଣିକି ନେଇ କିଏ କେମିତି ୟୁଜ୍ କରିବ ସେଟା ଅଲଗା କଥା, କିନ୍ତୁ ସେ ଟାଙ୍କି ଭିତରେ ଯେତେ କଥା ଅଛି ସବୁ ଆଜ୍ଞା ସେଇ ଭିତର ଦେଇ, ସେଇ ନଳ ଭିତର ଦେଇ ବାହାରିବ। ଆପଣ ଆଜି କଳ୍ପନା ତ୍ରିପାଠୀକି ଦେଖୁଛନ୍ତି, ଇଏ କଳ୍ପନା ତ୍ରିପାଠୀ କିଛି ବି ନୁହଁ। ଇଏ ଭିତରେ ଇଏ ଗୋଟେ ବିରାଟ ସତ୍ତା। ପରମ ପୂଜ୍ୟ ଗୁରୁଦେବ ମୋର ଯିଏ ଆଚାର୍ଯ୍ୟ ପଣ୍ଡିତ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର ସେ ବିରାଟ ଟାଙ୍କି ସହିତ ଇଏ ଛୋଟିଆ ନଳଟା ଟିକେ ଲାଗିଯାଇଛି। ସେଇ ଭିତର ଦେଇକିରି ଯେଉଁ ପାଣି ଆସୁଛି, ମୁଁ ଆପଣଙ୍କ ପାଖରେ ସେ ପାଣିକି ପହଞ୍ଚଉଛି। କେଜାଣି ସେ ପାଣିକି ଆପଣ ଗାଧେଇବେ କି ପିଇବାରେ ୟୁଜ୍ କରିବେ କି ଆପଣଙ୍କ ଗଛରେ ଦେବା ପାଇଁ ୟୁଜ୍ କରିବେ କି ଆପଣ କ'ଣ ପାଇଁ ୟୁଜ୍ କରିବେ, ମୋର କିଛି ବିଶେଷତ୍ୱ ନାହିଁ, କୌଣସି ମଣିଷର କିଛି ବିଶେଷତ୍ୱ ନାହିଁ। କାରଣ ମଣିଷ ଜନ୍ମ ହେଲା ପରେ ପଶୁ ଭଳି ଜନ୍ମ ହେଇଥାଏ। ଜନ୍ମ ହେଇସାରିଲା ପରେ ନାହିଁ ଲାଗିଥିଲେ ଲୋକ ଛୁଅନ୍ତିନି। କାହିଁକି ନା ୟାକୁ ଅଶୌଚ ଅଛି, ପଶୁ। ଧୀରେ ଧୀରେ ବଡ଼ ହେବା ସହିତ ଶିକ୍ଷା ଗୁରୁ ମିଳିଲେ, ତାପରେ ପିତାମାତା ଗୁରୁ ରୂପରେ ମିଳିଛନ୍ତି। ଆଉ ତାପରେ ଆଗକୁ ଗଲା ପରେ ଜୀବନରେ ଗୋଟିଏ ଏମିତି ମୋଡ଼ ଆସିଛି ଯେ ଏ ଜୀବନ ଧନ୍ୟ ହେଇଯାଇଛି। ସ୍ୱୟଂ ଭଗବାନ ହମାରା ଗୁରୁ, ପରମ ସୌଭାଗ୍ୟ ହମାରା। ସେଇ ସୌଭାଗ୍ୟ ଜାଗ୍ରତ ହେଇଛି, ଗୁରୁ ଗ୍ରହଣ କରିଛନ୍ତି। ଗୁରୁ ତ ଗୁରୁ, ଗୁରୁଦେବଙ୍କ ଭଳି ଗୁରୁ ଯିଏ ହେଉଛନ୍ତି ଅବତାରୀ ପୁରୁଷ, ଯାହାଙ୍କର ସାଧନା ତପସ୍ୟା ସଦାବେଳେ ମଣିଷ ପାଇଁ ଥିଲା। ଏ ତୁମ ଏ ଜଗତରେ ଯେତେ ଲୋକ ଅଛ, ମୋ ତପଶକ୍ତି ନିଅ, ଇଏ ଧରାରେ ଦେବତ୍ୱ ଜାଗ୍ରତ ହଉ ପ୍ରତ୍ୟେକ ମଣିଷ ଭିତରେ, ଆଉ ଧରାଟି ସ୍ୱର୍ଗରେ ଅବତୀର୍ଣ୍ଣ ହଉ, ଧରାର ପ୍ରତ୍ୟେକ ମଣିଷ ସୁଖ ଶାନ୍ତିରେ ବଞ୍ଚନ୍ତୁ। ଏତେ ପ୍ରେମ ଦେଇଥିଲେ, ଏତେ ସ୍ନେହ ଦେଇଥିଲେ, ଏତେ ମମତା ଦେଇଥିଲେ, ଏତେ ଆପଣାର କରି ନେଇଥିଲେ, ଯାହାକୁ ଗାୟତ୍ରୀ ପରିବାର ବୋଲି ସେ ଗଠନ କରିଛନ୍ତି। ସମସ୍ତେ ବିଭିନ୍ନ ଫୁଲରେ ଗୋଟିଏ ମାଳା ଗୁନ୍ଥା ହେଇଛନ୍ତି। ସେ ଗାୟତ୍ରୀ ପରିବାର ରୂପୀ ମାଳାରେ ଆଜି ତ ପରିବାର ଭାଙ୍ଗି ଗଲେଣି, କିନ୍ତୁ ଆଜି ଗାୟତ୍ରୀ ପରିବାର ରୂପୀ ମାଳାରେ ପରମ ପୂଜ୍ୟ ଗୁରୁଦେବ ହିଁ ଗୋଥି ଦେଇଛନ୍ତି। ଆଜି ବୁଝିବାକୁ ପଡ଼ିଛି ସେ ଗୁରୁର ମୂଲ୍ୟ କେତେ, କାହିଁକି ଜୀବନରେ ଗୁରୁ ଗ୍ରହଣ କରିବାକୁ ପଡ଼ିବ। ଆଜ୍ଞା, ନିଶ୍ଚିତ ରୂପେ ଯଦି ଆପଣ ଜୀବନରେ ଗୁରୁ ଗ୍ରହଣ କରିନାହାନ୍ତି, ଆପଣ ଭୁଲ ଠିକ୍ ଜାଣିପାରିବେ ନାହିଁ। ଗୁରୁ ଶିଷ୍ୟ ଭିତରେ ଥିବା କ୍ଷୁଦ୍ରତାକୁ ମହାନତାରେ ପରିଣତ କରିଦିଅନ୍ତି। ଇଏ ଆମେ ସାଧାରଣକୁ ଅସାଧାରଣରେ ପରିଣତ କରିଦିଅନ୍ତି, ଆଉ ପୁରୁଷକୁ ମହାପୁରୁଷରେ ପରିଣତ କରିଦିଅନ୍ତି, ମାନବକୁ ମହାମାନବରେ ପରିଣତ କରନ୍ତି। ଗୁରୁ କ'ଣ ନ କରନ୍ତି, ଗୋଟେ ଅନଗଡ଼କୁ ସୁଗଡ଼ କରିଦିଅନ୍ତି ସେଇ ଗୁରୁ। ତେଣୁ ଜୀବନରେ ଯଦି ଏଇ ମଣିଷ ଜନ୍ମକୁ ସଫଳତା ପାଇବାର ଅଛି, ତାହେଲେ ନିଶ୍ଚିତ କହିବି, ଇଏ ମୋ ଏତିକି ଭାବନା, ମୋ ଚିନ୍ତନ ଭିତରେ ଯଦି ଗୁରୁ ଗ୍ରହଣ କରିନଥାନ୍ତି, ତାହେଲେ ଗୋବର ପୋକ ହେଇକିରି ସେଇ ନାଳ ନର୍ଦ୍ଦମାରେ ପଡ଼ି ରହିଥାନ୍ତି। ଗୁରୁ ସେ ନାଳରୁ ଉଠେଇକି ଆଣି, ନାଳି ଭିତରେ ସୁନାଟିଏ ପଡ଼ିଥିଲେ ଆଜ୍ଞା, କେବଳ ବଣିଆ ହିଁ ଚିହ୍ନିପାରେ। ସେ ସୁନାକୁ ଉଠେଇକି ଆଣି ନିଆଁରେ ପକେଇ ତାକୁ ତତେଇ ତତେଇ ତା ଭିତରେ ଖାଦ ବାହାରିକି ତାକୁ ପିଟି ପିଟି ଦୁଃଖ ଦେଇ ଦେଇ ତା ଭିତରକୁ ପରିମାର୍ଜିତ କରନ୍ତି, ତାକୁ ଉପଯୁକ୍ତ ଶୁଭ୍ରତାରେ ପରିଣତ କରି ତା ଭିତରୁ ଖାଦ ନିକାଲିକିରି ସେ ଖାଣ୍ଟି ସୁନା କରିଥାନ୍ତି। ସିଏ ହେଉଛନ୍ତି ଗୁରୁ। ତେଣୁ ଗୁରୁ ଗ୍ରହଣ କରିବା ନିହାତି ଅନିବାର୍ଯ୍ୟ। ଆଗ ଭିଡ଼ିଓରେ ଆମେ ଶୁଣିବା ଗୁରୁ କେତେ ଲୋକଙ୍କୁ କେମିତି ସାହାଯ୍ୟ କରିଛନ୍ତି, କେଉଁମାନେ ଗୁରୁ ଗ୍ରହଣ କରି ତାଙ୍କ ଜୀବନକୁ ଧନ୍ୟ କରିଛନ୍ତି। ନିଶ୍ଚିତ ଆମେ ଜାଣିବା। ଜାରି ରଖିଥାନ୍ତୁ, ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ମୋ ଚ୍ୟାନେଲଟିକୁ, କଳ୍ପନା ତ୍ରିପାଠୀ ଅଫିସିଆଲି, ଏ ଚ୍ୟାନେଲଟିକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରନ୍ତୁ। ଏ କାମନାର ସହିତ ରହୁଛି। ଜୟ ଗୁରୁଦେବ।